ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଆଳୁ ଭଜା। ଆଳୁ ଯେଉଁଟାକି ଆମ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ, ତେଣୁ କରିକି ଆଜି ଆମେ ଆଳୁକୁ ନେଇକି ଆଳୁ ଭଜା ପ୍ରସ୍ତୁତ କରିବା, ଯେଉଁଟାକି ଆପଣ ଉଭୟ ଭାତ, ରୁଟି ବା ପରଟା ସହିତ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଳୁ ଭଜା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ଆଳୁକୁ। ଏଠି ମୁଁ ଛୋଟ ସାଇଜର ଆଳୁକୁ ନେଇଛି। ଆଳୁର ଏଠି ମୁଁ ଚୋପା ଲଗେଇକି ଆଳୁକୁ ପୁରା ଲମ୍ବା ପୁରାପୁରି ପତଲା ଆକାରରେ କାଟି ନେଇଛି। ଯେହେତୁ ଆଳୁକୁ ମୁଁ ଆଗରୁ କାଟି ଦେଇଥିଲି, ତେଣୁ କରିକି ୟାକୁ ମୁଁ 10 ମିନିଟ୍ ହେବ ପାଖାପାଖି ପାଣିରେ ଭିଜେଇକି ରଖିଛି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆଳୁଟି ଆମ ଜମା ବି କଳା ପଡ଼ିବନି। ଆଗରୁ ଏଇ ଚ୍ୟାନେଲରେ ମୋର ବହୁତ ଗୁଡ଼ିଏ ଆଳୁର ରେସିପି ଅପଲୋଡ଼ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆଳୁ ଭଜାର ରେସିପି, ଆଳୁ ଦମର ରେସିପି, ବିନା ପିଆଜ ରସୁଣରେ ମଧ୍ୟ ଆଳୁର ବହୁତ ଗୁଡ଼ିଏ ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ। ଜିରାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ମୁଁ ଦଉଛି ଫାଳେ ପିଆଜକୁ। ପିଆଜକୁ ଏଠି ମୁଁ ଲମ୍ବା ଆଉ ଟିକେ ପତଲା ସେପ୍ରେ କାଟି ନେଇଛି। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଦଉଛି, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଥିଲି। ସବୁକୁ ମିଶେଇକି ଏଠି ଆମେ କିଛି ସମୟକୁ ଭାଜି ନେବା ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ। ପିଆଜଟି ଯେତେବେଳେ ଏଠି ଆମର ଅଧା ଅଧି ଭାଜି ହେଇ ଆସିବ, ଦେଇଦେବା ଏବେ ଏଥିରେ ଆମେ ଗ୍ରେଟ୍ କରିକି ରଖିଥିବା ଅଦା ରସୁଣକୁ। ଏଠି ମୁଁ 1 ଇଞ୍ଚ ଅଦା ନେଇଛି ଆଉ 4ରୁ 5 କୋଲା ରସୁଣକୁ ନେଇଛି, ତାକୁ ମୁଁ ଗ୍ରେଟ୍ କରିଦେଇଥିଲି। ଆପଣ ଚାହିଁଲେ ତାର ପେଷ୍ଟ ମଧ୍ୟ ଦେଇପାରନ୍ତି। ଯଦି ଆପଣ ଏଠି ଅଦା ରସୁଣର ପେଷ୍ଟକୁ ଆଡ଼୍ କରୁଛନ୍ତି, ତାହେଲେ ହାଫ୍ ଚାମଚ ଏଥିରେ ଆଡ଼୍ କରିବେ। କିଛି ସମୟ ଏସବୁକୁ ଆମେ ଭଲସେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟି ଚାଲିଯିବ। ଏଠି ଆମର ପିଆଜ ଆଉ ଅଦା ରସୁଣ ଭଲସେ ଭାଜି ହେଇଗଲାଣି। ଦେଇଦେବା ଆଗରୁ କାଟିକି ରଖିଥିବା ଆଳୁକୁ। ଏବେ ଆମେ ସବୁକୁ ଭଲସେ ମିଶେଇ ନେବା। ଏବେ ଏଠି ଆମେ ଲୁଣ କି ହଳଦୀ କିଛି ବି ଏଥିରେ ଆଡ଼୍ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଭାଜିବା। ତ ଏଠି ଏଇଟାକୁ ଆମର ବିନା କଭରରେ ଭାଜିବା ପାଖାପାଖି 3 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦଉଛି, ହାଫ୍ ଚାମଚ ଲୁଣକୁ ଦଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚିକେନ ମସଲାକୁ ଦବା, ହାଫ୍ ଚାମଚ ଗରମ ମସଲାକୁ ଦବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଦଉଛି, କାରଣ ଏଠି ମୁଁ କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ତାକୁ ଭାଜିଥିଲି। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ସେଇ ହିସାବରେ ଆପଣ ଏଠି ଲଙ୍କାକୁ କମ୍ ବା ବେଶୀ କରିବେ। ସବୁ ଗୁଣ୍ଡ ମସଲାକୁ ତ ଏବେ ଏଥିରେ ଆମେ ଦେଇଦେଲେ। ସବୁକୁ ଭଲସେ ଆମେ ମିଶେଇ ନେବା। ଏଠି ଆମେ ଭଲସେ ଗୋଳେଇ ନେଇଛେ। ଏବେ କଣ କରିବା ନା, ଆମେ କଭର କରିକି ପାଖାପାଖି 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଲୋ ଟୁ ମିଡିୟମ ଫ୍ଲେମ୍ରେ। ମଝିରେ ଆପଣ ଆକୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟା ପାଲଟା କରିନେବେ, ନହେଲେ ଏଇଟା ତଳପଟ ସାଇଡ୍ରେ ଲାଗିଯିବ। ଏଠି ଏଇଟା ଆମର କଭର କରି ଛାଡ଼ିବା ପାଖାପାଖି 7 ମିନିଟ୍ ହେଇଯାଇଛି। ମଝିରେ ଆକୁ ମୁଁ ଗୋଟେ ଥର ଓଲଟା ପାଲଟା କରିନେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭଜାଟି ଆମର ପୁରା ବହୁତ ଭଲସେ ଭାଜି ହେଇଯାଇଛି ଆଉ ଆଳୁର କଲର ମଧ୍ୟ ଏଠି ଆମର ପୁରା ଚେଞ୍ଜ ହେଇଯାଇଛି। ଏଠି ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁଟା ଆମର ପୁରା ପରଫେକ୍ଟ କୁକ୍ ହେଇଛି। ଏବେ କଣ କରିବା ନା, ଆକୁ ଆମେ ଆଉ ଜମା ବି କଭର କରିବାନି, ଏମିତି ଖେଳେଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ତ ଆଳୁ ସିଝିଗଲାଣି। ଆପଣ ଚାହିଁଲେ ଏଇ ଟାଇମରେ ଗ୍ୟାସକୁ ଅଫ୍ ମଧ୍ୟ କରିପାରନ୍ତି, କିନ୍ତୁ ଆଉ କିଛି ସମୟ ଭାଜିବା ଦ୍ୱାରା ଏଇଟା ପୁରାପୁରି କ୍ରିସ୍ପି ହବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ସେଇଟା ଆମ ଚାରିପଟ ସାଇଡକୁ ଖେଳେଇକି ରଖିବା। ପାଖାପାଖି 2 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଏବେ ଆମେ ଭଜାକୁ ଗୋଟେ ପ୍ଲେଟକୁ କାଢିକି ସର୍ଭ କରିବା। ଆଉ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭଜାଟି ଆମର ପୁରା ଗୋଟା ଗୋଟା ହେଇକି ଅଛି, ଜମା ବି ଭାଙ୍ଗିନି, ପୁରା ପରଫେକ୍ଟ ହେଇଛି ଆଉ ବେଶୀ ଅଏଲି ମଧ୍ୟ ଲାଗୁନି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଆଳୁ ଭଜା ହେଇକି ପୁରା ରେଡି ହେଇଯାଇଛି। ତ ଆପଣ ବି ଏଇଭଳିଆ ପ୍ରୋସେସରେ ଆଳୁ ଭଜାକୁ ପ୍ରସ୍ତୁତ କରନ୍ତୁ। ଭାତ କି ରୁଟି ସହ ବା ଆପଣ ତାକୁ ପରଟା ସହିତ ସର୍ଭ କରନ୍ତୁ ବା ବନେଇକି ଖାଇସାରିବା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।